ଭୁବନ। ନନ୍ଦ ନନ୍ଦନ ନନ୍ଦ ନନ୍ଦନ, କି ସୁନ୍ଦର ଦିଶୁଅଛି ଗୋପ ଭୁବନ। ନନ୍ଦ ନନ୍ଦନ ନନ୍ଦ ନନ୍ଦନ, କି ସୁନ୍ଦର ଦିଶୁଅଛି ଗୋପ ଭୁବନ। ଯଶୋଦା କରନ୍ତି ଗେଲ, ଯଶୋଦା କରନ୍ତି ଗେଲ, କି ସୁନ୍ଦର ନନ୍ଦ ବାଳ। ଯଶୋଦା କରନ୍ତି ଗେଲ, କି ସୁନ୍ଦର ନନ୍ଦ ବାଳ। ସତେ କି ଉଇଛି ଗୋପେ କୁନେଇ ଚନ୍ଦ। ନନ୍ଦ ନନ୍ଦନ ନନ୍ଦ ନନ୍ଦନ, କି ସୁନ୍ଦର ଦିଶୁଅଛି ଗୋପ ଭୁବନ। ନାରାୟଣ ନାରାୟଣ।
ଦେବର୍ଷି, ଏଇକ୍ଷଣି ଛୁଟି ଯାଇ ଗୋପନଗରେ କୃଷ୍ଣ ବଳରାମ ଦର୍ପକୁ ଚୂର୍ଣ୍ଣ କରି ଘୋଷାରିଆରେ ଫୋପାଡ଼ି ଦିଅନ୍ତି ସମୁଦ୍ର ଅତଳ ଗର୍ଭକୁ।
ହଁ ବତ୍ସ। ହେଲେ ବତ୍ସ,
ଗୋମତ ଋଷିଙ୍କ ଅଭିଶାପେ ଦୁର୍ଲଭ ଅଟଇ ମତେ ଗୋପପୁର ଆଜି।
ଜାଣେ ବତ୍ସ।
ତାହେଲେ ସତ୍ୟ ହେବ ସେହି ଦୈବ।
ନା ବତ୍ସ।
ତାହେଲେ କି ଉପାୟ ବଧ କରିବି ସେଇ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ?
ଶୁଣ ଶୁଣ ଦୈତ୍ୟ ବୀର, ଶୁଣ ମୋହର ଏ ଗିର, ଶୁଣିଲେ ସାର୍ଥକ ହେବ ତୋର ଜୀବନ। ଅଘାବତ ତୃଣାବର୍ତ୍ତ ରହିଛନ୍ତି କେତେ ଦୈତ୍ୟ, ଆବାହନ କଲା ମାତ୍ରେ ଆସିବେ ଧାଇଁ, ଶତ୍ରୁ ତୋର ହେବ ବିନାଶ, ଶତ୍ରୁ ତୋର ହେବ ବିନାଶ। ନିଶ୍ଚିନ୍ତରେ ରହ ତୁହି ରେ ବୀର କଂସ। ହଁ ବତ୍ସ।
ଷଡମଲ୍ଲ ବୀରେ ବିଜୟା ବନ୍ଧ ଅଙ୍ଗିରା ନଦୀ ତଟରେ ଅଛନ୍ତି।
ରହିଛନ୍ତି ବତ୍ସ।
ଆବାହନ କରିଲା ମାତ୍ରକେ ନିଶ୍ଚୟ ଉପସ୍ଥିତ ହେଲେ କେଉଁ ମନ୍ତ୍ରେ ଆବାହନ କରିବି ଦେବର୍ଷି ନାରଦ?
ଛୁଟି ଆସିବେ ତୋହରି ସମ୍ମୁଖେ। ବୀଜ ମନ୍ତ୍ର ଅଛି ବତ୍ସ, ପ୍ରଦାନ କରିବି ତୋହରି କର୍ଣ୍ଣରେ। ବୀଜ ମନ୍ତ୍ର ପ୍ରଦାନ କଲା ମାତ୍ରକେ ଆବାହନ କରିବୁ ଷଡ଼ମଲ୍ଲ ବୀର, ଅତି ବେଗେ ଛୁଟି ଯିବେ ସେଇ ଗୋପନଗରୀ।
ଆବାହନ କରିବି ମୁହେଁ ଷଡ଼ମଲ୍ଲ ବୀରେ।
ବୀଜ ମନ୍ତ୍ର ଗ୍ରହଣ କର ବତ୍ସ।
ଦେବର୍ଷି।